ଅଷ୍ଟମ ଶ୍ରେଣୀର ପିଲାମାନେ ଆସନ୍ତୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ହିନ୍ଦୀ ବହିରେ ଥିବା ପାଠ 2 ଦେଖିପାରୁଥିବେ, ଏକ ଟକରି ଭର ମିଟ୍ଟି। ଏଇ ପାଠର ପିଲେ ଆଜି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ତାହେଲେ ଚାଲନ୍ତୁ ଡେରି ନ କରିକି ଶୀଘ୍ର ପ୍ରଶ୍ନର ଉତ୍ତର ଦେଇ ଚାଲିବା। ଦେଖନ୍ତୁ ପିଲେ, ଏଇ ପାଠଟିର ଶେଷରେ ଆମର କଠିନ ଶବ୍ଦର ଅର୍ଥ ଅଛି, ଏହାକୁ ଜମା ମିସ୍ କରିବେନି ହେଲା। ଏଗୁଡ଼ିକ ଯଦି ନ ପଢିବେ ଆପଣମାନେ ତାହେଲେ କିଛି ବି ବୁଝିପାରିବେନି, ତ ଏହାକୁ ନିଶ୍ଚୟ ଭାବରେ ପଢିବେ। ତାପରେ ଯିବା ଆମେ ବାତଚିତ କେ ଲିଏ, ଯେଉଁ ଏଠି କିଛି ପ୍ରଶ୍ନ ପଚରାଯାଇଛି ବାତଚିତ କେ ଲିଏ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦବା। ତ ପ୍ରଥମେ 1 ନମ୍ବରକୁ ଯିବା, କଣ ଦେଇଛି? क्या जमींदार द्वारा वृद्धा की झोपड़ी हड़पना उचित था? मित्रों के साथ चर्चा कीजिए। ହେଲା, ମିତ୍ର ମାନେ ଆମ ସାଙ୍ଗସାଥିରେ କ୍ଲାସମେଟର ଚର୍ଚ୍ଚା କରନ୍ତୁ ୟା ବିଷୟରେ। ତାହେଲେ ଚାଲନ୍ତୁ ଚର୍ଚ୍ଚା କରିବା। ଉତ୍ତରରେ ଲେଖିବେ, नहीं, जमींदार द्वारा वृद्धा की झोपड़ी हड़पना बिल्कुल अनुचित था। उसे गरीब और असहाय वृद्धा की मदद करनी चाहिए थी। ହେଲା, ତାପରେ 2 ନମ୍ବର ଦେଖନ୍ତୁ। 2 ନମ୍ବର କଣ ଦେଇଛି? वृद्धा की पोती के झोपड़ी छोड़ने के दुख पर कक्षा में चर्चा कीजिए। ବୃଦ୍ଧା କି ପୋତି ମାନେ ବୁଢୀର ନାତୁଣୀ ଯେତେବେଳେ ଝୋପଡି ଛାଡିଲା, ତାର କୁଟିଆଟିଏ ଛାଡିଲା, ସେତେବେଳେ ତାକୁ ବେଶୀ ଦୁଃଖ ଲାଗିଲା, ୟା ବିଷୟରେ ଚର୍ଚ୍ଚା କରନ୍ତୁ କହିଛି। ତ ଉତ୍ତରରେ କଣ ଲେଖିବେ? पोती के झोपड़ी छोड़कर जाने से वृद्धा बहुत दुखी हो गई। वो अकेली पड़ गई और उसे अपनी झोपड़ी से बहुत लगाव था। ଏଇଭଳି ଲେଖିବେ। ତାପରେ 3 ନମ୍ବର ପ୍ରଶ୍ନ କଣ ଦେଇଛି? यदि वृद्धा की पोती जमींदार से स्वयं बात करती तो क्या कहती? ଯଦି ବୁଢୀର ନାତୁଣୀ ଜମିଦାର ସହିତ ନିଜେ କଥା ହେଇଥାନ୍ତା ତାହେଲେ ସେ କଣ କହିଥାନ୍ତା? इस पर चर्चा कीजिए। ଏହା ଉପରେ ଚର୍ଚ୍ଚା କରିବାକୁ କହିଛି। ତ ଉତ୍ତରରେ କଣ ଲେଖିବେ? वो कहती कि महाराज, हमारी झोपड़ी मत छीनिए, यही हमारा घर है, कृपया हम पर दया कीजिए। ଏଇଭଳି କହିଥାନ୍ତା ନା ପିଲେ, ନା ଆଉ କଣ କହିଥାନ୍ତା? 4 ନମ୍ବର କଣ ଦେଇଛି? कक्षा में अमीरों द्वारा गरीबों के शोषण पर लघु वक्तव्य प्रस्तुत कीजिए। କକ୍ଷାରେ ମାନେ ଯୋଉ ଶ୍ରେଣୀରେ ଆପଣମାନେ ବସିଛନ୍ତି, ଅମୀର ଦ୍ୱାରା ଗରିବ କେ ଶୋଷଣ, ଧନୀ ଲୋକଙ୍କ ଦ୍ୱାରା ଗରିବର ଶୋଷଣ ଯୋଉ କରାଯାଉଛି ତା ବିଷୟରେ କିଛି ପ୍ରସ୍ତୁତ କରନ୍ତୁ କହିଛି। ଯେ गरीब का शोषण करना बहुत गलत है, हमें गरीबों के साथ न्याय और दया का व्यवहार करना चाहिए तथा उनके अधिकारों की रक्षा करनी चाहिए। ଏଇଭଳି ଲେଖିଦେବେ। ତାହେଲେ ବର୍ତ୍ତମାନ ପିଲାମାନେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ଆମର କଣ ପ୍ରଶ୍ନ ଗୁଡିକ ପଚରାଯାଇଛି, सोचिए और लिखिए କୁହାଯାଇଛି। ତାହେଲେ ଚାଲନ୍ତୁ କିଛି ବିଚାର କରିବା, ତାପରେ ଆମେ ଲେଖିବା। 1 ନମ୍ବର ଦେଇଛି ନିମ୍ନଲିଖିତ ପ୍ରଶ୍ନ କେ ସହି ଉତ୍ତର। ଏଇ ଯୋଉ ତଳେ ପ୍ରଶ୍ନ ଗୁଡା ଦେଇଛି ଆର ଠିକ ଉତ୍ତରଟି ଲେଖିବା ପାଇଁ କହିଛି। ତ କଣ ଅଛି? जमींदार को झोपड़ी हटाने की आवश्यकता क्यों लगी? ଯୋଉ ଜମିଦାର ଥିଲେ ତାକୁ ଝୋପଡି, ଏ କୁଟିଆଟିଏ ଗରିବ ଲୋକର ହଟେଇବାର ଆବଶ୍ୟକତା କାହିଁକି ଲାଗିଲା? ତାର ଉତ୍ତରରେ ଲେଖିବେ, वो अहाते का विस्तार करना चाहता था। 3 ନମ୍ବର ଟିକ୍ ମାରିଦେଲେ ହେଲା। ତାପରେ ଯିବା ଆମେ ଖ କୁ। ଖରେ କଣ? ଖରେ ଦେଇଛି, वृद्धा ने मिट्टी ले जाने की अनुमति कैसे मांगी? ବୃଦ୍ଧା ଏ ବୁଢୀଟିଏ ମାଟି ନବା ପାଇଁ ଅନୁମତି କିଭଳି ମାଗିଲା? ତାର ଉତ୍ତରରେ ଲେଖିବେ କଣ? गिड़गिड़ाकर ଯୋଉ ଦେଇଛି ପିଲେ 4 ନମ୍ବରରେ, गिड़गिड़ाकर। गिड़गिड़ाकर ମାନେ ବହୁତ ଦୟନୀୟ ଅବସ୍ଥାରେ ଗୋଡ ହାତ ଧରିକି ଯୋଉ ମାଗନ୍ତି, गिड़गिड़ाकर ହେଲା ତାକୁ କୁହାଯାଏ। ତାପରେ ଗ ନମ୍ବର ଦେଖନ୍ତୁ। ଗ ନମ୍ବର ଦେଇଛି କଣ? वृद्धा की पोती का व्यवहार किस भाव को दर्शाता है? ବୃଦ୍ଧା କି ପୋତି ବୋଲେ ଜାଣିଛ, ନାତୁଣୀ ବୁଢୀର। ତ ତାର ବ୍ୟବହାର କିସ୍ ଭାବ, କେଉଁଭଳି ଭାବକୁ ଦର୍ଶାଉଛି? ଏଠି ଚାରିଟି ଭାବ ଦେଇଛି, ୟା ମଧ୍ୟରୁ କୋଉ ଭାବଟା ହବ ପିଲାମାନେ? ତ ଲଗାବ, ଲଗାବ ହବ ହେଲା 2 ନମ୍ବର। ଲଗାବ ମାନେ ଜଣଙ୍କ ସହିତ ମାନେ ଆଟାଚମେଣ୍ଟ ହେଇଯିବା, ଜଣଙ୍କ ସହିତ ଯେମିତି ଆମେ ଘରେ ବର୍ଷ ବର୍ଷ ଧରି ରହିଲା ପରେ, ଗୋଟେ ଜନ୍ମରୁ ରହିଥିବା ବେଳେ ତା ସହିତ ଆମର କିଛି ଲଗାବ ହେଇଯାଉଛି। ଲଗାବ ମାନେ ଓଡିଆରେ କଣ କୁହାଯିବ, ମତେ ଟିକେ ମନେ ପଡୁନି। ହେଲା, ତା ସହିତ ମାନେ ଆମର ଲଗାବ ରହୁଛି। ହେଲା, ଏ ଲଗାବ ମାନେ ବେଶୀ ଆତ୍ମୀୟତା ରହିଯାଉଛି। ହେଲା, ସେଇଭଳି ହବ। ତାପରେ ଆମେ ଘ କୁ ଯିବା। ଘରେ କଣ ଦେଇଛି ପିଲେ ଦେଖନ୍ତୁ। ଘରେ ଅଛି, कहानी का अंत कैसा है? ଏଇ ଯୋଉ କାହାଣୀଟିଏ, ତାର ଅନ୍ତ ମାନେ ଯୋଉ ଶେଷଟା କେମିତି ଥିଲା? ଦୁଃଖ ଥିଲା ନା ସୁଖଦ ଥିଲା, ପ୍ରେରଣାଦାୟକ ନା ନକାରାତ୍ମକ? ଏଠି ଆପଣ ଉତ୍ତରରେ ଲେଖିବେ ନା ପ୍ରେରଣାଦାୟକ ଥିଲା ବୋଲି ଲେଖିବେ 3 ନମ୍ବରଟା। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନ କଣ ପଚରାଯାଇଛି, ଆମେ ଟିକେ ପେଜ ଟିକେ ଉଠେଇକି ଦେଖିଲେ ତା କଣ ଅଛି। 2 ନମ୍ବରରେ, निम्नलिखित प्रश्न के उत्तर एक एक वाक्य में लिखिए। ପିଲାମାନେ, ଏଠି ଯେତିକି ବି ପ୍ରଶ୍ନ ପଚରାଯାଇଛି ସବୁ ଛୋଟ ଛୋଟ ଉତ୍ତର ହେଲା, ବେଶୀ ବଡ ନାହିଁ। ତ କ ଦେଇଛି କଣ? अनाथ वृद्धा की झोपड़ी कहाँ थी? ଯୋଉ ଅନାଥ ବୁଢୀଟିଏ ଥିଲେ, ତାର ଝୋପଡି ମାନେ ତାର ଘର କେଉଁଠି ଥିଲା? ଉତ୍ତରରେ ଲେଖିବେ, अनाथ वृद्धा की झोपड़ी एक श्रीमान जमींदार के महल के पास थी। ଏଇ ଯୋଉ ପାଠରେ ଆମର ମହଲଟିଏ ଅଛି, ହେଲା, ସେ ଜମିଦାର, ସେଠି ଗୋଟେ ଜମିଦାର ରହୁଥିଲେ, ସେ ଜମିଦାରର ମହଲ ପାଖରେ ଥିଲା। ଖ, वृद्धावस्था में अनाथ वृद्धा का एकमात्र आधार कौन थी? ବୃଦ୍ଧାବସ୍ଥାରେ ଅନାଥ ବୃଦ୍ଧାର, ସେ ଯୋଉ ଅନାଥ ବୁଢୀଟିଏ ଥିଲେ, ତାର ଏକମାତ୍ର ଆଧାର କିଏ ଥିଲା? ଉତ୍ତରରେ ଲେଖିବେ, वृद्धावस्था में उसकी पोती ही उसका एकमात्र आधार थी। ତାର ନାତୁଣୀ ହିଁ ଏକମାତ୍ର ଆଧାର ଥିଲା। ଗ, अनाथ वृद्धा झोपड़ी छोड़ने के बाद कहाँ रह रही थी? ସେ ଅନାଥ ବୁଢୀଟିଏ ଝୋପଡି, ସେ ତାର କୁଡିଆଟିଏ ଛାଡ଼ିଦେଲା ପରେ ସେ କେଉଁଠି ରହୁଥିଲେ? ଉତ୍ତର ଲେଖିବେ, वह पास पड़ोस में इधर उधर रह रही थी। ସେ ଯୋଉ ତାର ଆଖପାଖରେ ଯୋଉ ପଡିଶାରେ, ହେଲା, କେବେ ଏଠି ତ କେବେ ସେଇଠି ରହୁଥିଲେ। ଘ, अनाथ वृद्धा टोकरी लेकर क्या लेने आई थी? ଅନାଥ ବୁଢୀଟିଏ ଟୋକରି ନେଇକି ଯୋଉ ଆସିଲା, କଣ ନବା ପାଇଁ ଆସିଥିଲା ଟୋକରି ନେଇକି? ଉତ୍ତର ଲେଖିବେ, वो अपनी झोपड़ी की एक टोकरी मिट्टी लेने आई थी। ସିଏ ତାର ଯୋଉ କୁଡିଆ ଘରଟିଏ ଥିଲା, ଟିକେ ସେଠୁ ମାଟି ନବା ପାଇଁ ଆସିଥିଲା। अनाथ वृद्धा की पोती ने खाना पीना क्यों छोड़ दिया था? ଅନାଥ ବୁଢୀର ନାତୁଣୀ ଖାଇବା ପିଇବା କାହିଁକି ଛାଡି ଦେଇଥିଲେ? क्योंकि उसे अपनी पुरानी झोपड़ी की बहुत याद आती थी। କାହିଁକି ନା ତାକୁ ସେ ପୁରୁଣା କୁଡିଆଟି ବହୁତ ମନେ ପଡୁଥିଲା। ହେଲା, କାହିଁକି ତାର ଗୋଟେ ଲଗାବ ଥିଲା ସେଠି। 3 ନମ୍ବର ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନର ଉତ୍ତର ଦବାକୁ ଯିବା। 3 ନମ୍ବର ଦେଇଛି କ। କରେ ଆମେ, जमींदार वृद्धा की झोपड़ी से क्यों हटाना चाहता था? ଜମିଦାର ବୃଦ୍ଧାକୁ, ଏଇ ଯୋଉ ବୁଢୀକୁ ଝୋପଡିରୁ କାହିଁକି ହଟେଇବା ପାଇଁ ଚାହୁଁଥିଲେ? ତାକୁ ଉତ୍ତରରେ ଲେଖିବେ, जमींदार अपने महल के अहाते का विस्तार करना चाहता था, इसलिए वो वृद्धा की झोपड़ी हटाना चाहता था। ହେଲା, କଣ ନା ତାର ଯୋଉ ମହଲକୁ ସେ ବିସ୍ତାର କରିବା ପାଇଁ ଚାହୁଁଥିଲା, ତାର ବାଉଣ୍ଡ୍ରି କି, ଯୋଉ ବାଉଣ୍ଡ୍ରି ଯାହାକୁ ଆମେ କହୁଛୁ, ହେଲା, ପ୍ରାଚୀର। ଖ, जमींदार ने वृद्धा को झोपड़ी से हटाने के लिए क्या किया? ଜମିଦାର ସେ ବୁଢୀକୁ ତାର ଘରୁ ହଟେଇବା ପାଇଁ ବୋଲି କଣ କରିଥିଲେ? ଉତ୍ତରରେ ଲେଖିବେ, जमींदार ने वकीलों की सहायता से अदालत से झोपड़ी पर कब्जा कर लिया और वृद्ध को वहां से निकालवा दिया। ଜମିଦାର କଣ ଓକିଲର ସହାୟତାରେ ଅଦାଲତକୁ ଗଲେ। ଅଦାଲତକୁ ଯାଇକି ସେଠି କଣ କେସ୍ ଲଢିକି ତାକୁ ହଟେଇଥିଲେ। ଗ, अनाथ वृद्धा मृत प्राय क्यों हो गई थी? ଏ ଅନାଥ ବୁଢୀଟି ମରିଗଲା ପରି କାହିଁକି ହେଇଯାଇଥିଲା? ଉତ୍ତର ଲେଖିବେ, जब उसे अपना झोपड़ी छिन जाने की बात पता चली, ଯେବେ ତାକୁ କଣ ଜଣା ପଡିଲା ଯେ ତାର ଝୋପଡିଟା କିଏ ଛଡେଇକି ନେଇଯାଉଛି ଘରଟିଏ, तो वो बहुत दुखी हो गई। ତେଣୁ ସେ ବହୁତ ଦୁଃଖୀ ହେଇଗଲା।
अधिक दुख के कारण वह मूर्छित हो गए। ଅଧିକ ଦୁଃଖରେ ସେ ସେନ୍ସଲେସ୍ ମାନେ ମୂର୍ଚ୍ଛାକୁ ପଳେଇ ଯାଇଥିଲା। ଘ, अनाथ वृद्धा झोपड़ी से एक टोकरी मिट्टी क्यों ले जाना चाहती थी? ସେ ଅନାଥ ବୁଢୀ ଜଣକ, ବୁଢୀ ମା ଜଣକ ସେ ଟୋକରି में ମିଟ୍ଟି, ସେ ଯୋଉ ଚାଙ୍ଗୁଡି ଟିକେ ଧରିକି ଆସିଥିଲେ, ମାଟି କାହିଁକି ନବାକୁ ସେ ଚାହୁଁଥିଲେ? ଉତ୍ତର ଲେଖିବେ, उसकी पोती अपनी झोपड़ी की मिट्टी से बहुत लगाव रखती थी। ତାର ଯୋଉ ନାତୁଣୀ ଥିଲେ, ସେ କୁଟିଆର ମାଟି ସହିତ ତାର ବହୁତ ଲଗାବ ଥିଲା। उसे विश्वास था कि उस मिट्टी को देखकर पोती फिर से खाना खाने लगेगी। ତାର ବିଶ୍ୱାସ ଥିଲା ଯେ ତା ନାତୁଣୀ ସେ ମାଟିକୁ ଦେଖିକି ସେ ଯୋଉ ଖାଇବା ଛାଡି ଦେଇଥିଲେ, ସେ ପୁଣି ଥରେ ଖାଇବ, ହେଲା, ଖାଇବାର ଲାଗିବ। ମୁଁ କଣ ଦେଇ, जमींदार साहब का हृदय परिवर्तन कैसे हुआ? ଜମିଦାର ସାହେବର ହୃଦୟର ପରିବର୍ତ୍ତନ କେମିତି ହେଲା? ଉତ୍ତର ଲେଖିବେ, जब वो एक टोकरी मिट्टी भी नहीं उठा सका, तब उसे अपनी गलती का एहसास हुआ। ଯେବେ ସିଏ ଗୋଟେ ଟୋକରିରେ ମିଟ୍ଟି ବି ଉଠେଇ ପାରିଲାନି, ସେତେବେଳେ ତାକୁ ନିଜ ଭୁଲର ଏହସାସ ହେଲା, ମନେ ପଡିଲା ଭୁଲଟା କଣ କରୁଥିଲେ। उसने वृद्धा की झोपड़ी उससे वापस कर दी। ସେ ବୁଢୀ ଜଣକୁ ତାର କୁଟିଆଟିଏ ଫେରେଇ ଦେଇଥିଲେ। ତାପରେ କଣ ଅଛି ପିଲେ? ଚ, जमींदार साहब को जब अपने कर्तव्य का बोध हुआ, तब उसका परिणाम क्या हुआ? ଜମିଦାର ସାହେବକୁ ଯେତେବେଳେ ନିଜର କର୍ମର ବୋଧ ହେଲା, ତାର ପରିଣାମଟା କଣ ହେଲା? उसने अपनी गलती स्वीकार की और वृद्धा को उसकी झोपड़ी वापस दे दी। उससे वृद्धा बहुत प्रसन्न हुआ। ସେ ନିଜର ଗଲତି ସ୍ୱୀକାର କଲେ ଆଉ ବୁଢୀ ଜଣକୁ ତାର ଘରଟିଏ ଫେରେଇ ଦେଲେ, ହେଲା। इससे वृद्धा बहुत खुश हुआ। ଏଥିରେ ବୁଢୀ ଜଣକ ବହୁତ ଖୁସି ହେଲେ। ପରବର୍ତ୍ତୀ 4 ନମ୍ବରରେ ଯୋଉ ପ୍ରଶ୍ନ ଗୁଡିକ ପଚରା ଯାଇଛି, ତାର ଉତ୍ତର ଗୁଡିକ ଆମେ ଯିବା କରିବା। ଦେଖନ୍ତୁ, निम्नलिखित वाक्य के रिक्त स्थान पर दिए गए विकल्प से उचित शब्द छांटकर वाक्य पूरा कीजिए। ଯୋଉ ରିକ୍ତ ସ୍ଥାନ, ଖାଲି ସ୍ଥାନ ଦେଇଛି, ଏଠି ଦୁଇ ଦୁଇଟା ଦେଇଛି, ହେଲା, ଶବ୍ଦ, ଏଥିରୁ କୋଉଟା ଭଲ ହବ ଏ ଭିତରେ ଲେଖିବା ପାଇଁ କହିଛି ଏ ଶୂନ୍ୟ ସ୍ଥାନରେ। ତାହେଲେ ଚାଲନ୍ତୁ କରିବା। କ ଦେଇଛି, महल के पास एक गरीब अनाथ वृद्धा की ଡେସ୍ थी। ମହଲ ପାଖରେ ଏକ ଗରିବ ଅନାଥ ବୁଢୀ ଜଣର କଣ ଥିଲା ପିଲେ? ଲକଡି ଥିଲା ନା ଝୋପଡି? ଲକଡି ମାନେ କାଠ, ହେଲା, ଝୋପଡି ବୋଲେ ଘର। ତ ଘର ଥିଲା, ତ ଆମେ ଝୋପଡି ଲେଖିବା, ହେଲା। ଖ, श्रीमान के सब ଡେସ୍ ନିଷ୍ଫଳ ହୁଏ। ଶ୍ରୀମାନ ର ସବୁ କଣ ଗୋଟେ ନିଷ୍ଫଳ ହେଲା ନା, ଏଠି ଆମେ ଲେଖିବା ପ୍ରୟତ୍ନ। ସେ ଯେତେ ବି ଚେଷ୍ଟା କରିଥିଲା, ସବୁ ପ୍ରୟତ୍ନ ସବୁ ନିଷ୍ଫଳ ହେଲା, ହେଲା। ତ ଏଠି ଲେଖିବେ ପ୍ରୟତ୍ନ, ଏଠି ଲେଖିବେ ପ୍ରୟତ୍ନ, ହେଲା। ତାପରେ ଏଇଟା ଝୋପଡି ରହିବ ପ୍ରଥମଟା। ଗ, इसे भरोसा है कि वो ଡେସ୍ खाने लगेगी। ତ ଏଥିର ଭରସା କଣ ଥିଲା ବୁଢୀ ମାଙ୍କର? ମାଟି ନେଲା ପରେ ସେ କଣ ଖାଇବାକୁ ଲାଗିବ? ଫଳ ନା ରୁଟି? ରୁଟି ଖାଇବାକୁ ଲାଗିବ, ତ ରୁଟି ପାଖରେ ଟିକ୍ ଚିହ୍ନ ମାରିବେ। ଘ କଣ ଦେଇଛି? नहीं, यह टोकरी ଡେସ୍ ना उठाई जाएगी तुमसे और हमसे। କଣ ହବ ପିଲାମାନେ? ନାଇଁ, ଏ କାହାକୁ ରଜାକୁ କହିଥିଲେ, ନାଇଁ, ଏଇଟା ତମ ଦ୍ଵାରା ଉଠା ଯାଇପାରିବ ନାହିଁ, ତୁମସେ ହବ, ତୁମସେ ପାଖରେ କରିବେ ଚିହ୍ନ। ତାପରେ ମୁଁ, इस झोपड़ी में तो हजारों टोकरियां ଡେସ୍ ପड़ी है। ତ ଯଦି ତମେ ଏ ଗୋଟେ ଟୋକରି ମାଟି ଉଠେଇ ପାରୁନ, ଏ ଝୋପଡିରେ ତ ବହୁତ ପଡିଛି, ହେଲା। କଣ ପଡିଛି? ମିଟି, ମାଟି ପଡିଛି କି ନାଇଁ ମୋଡା। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ଦେଖିବା। ଦେଖନ୍ତୁ, ଅନୁମାନ और କଳ୍ପନା, ଅନୁମାନ और କଳ୍ପନା ଦେଇଛି, ଏ ଦିଟା କରିବା। एक, यदि वृद्धा की पोती जमींदार से स्वयं बात करती तो वो क्या कहती? ଯଦି ବୃଦ୍ଧା କି ପୋତି, ସେ ବୁଢୀର ନାତୁଣୀ ଯଦି ନିଜେ କଥା ହେଇଥାନ୍ତା ଜମିଦାର ସହିତ, ତ वो क्या कहती, ତାହେଲେ ସେ କଣ କହିଥାନ୍ତା? ସୋଚ କରି ଲେଖିଏ, ଭାବିକି ଲେଖନ୍ତୁ କହିଛି।
उत्तर लिखिए, महाराज, कृपया हमारी झोपड़ी मत छीनिए, यही हमारा घर है, हम पर दया कीजिए। ଏମିତି କହିଥାନ୍ତା ନା କଣ ପିଲେ? 2 ନମ୍ବର ଯିବା। 2 ନମ୍ବର ଦେଇଛି, यदि आप जमींदार की जगह होते तो क्या करते? ଯଦି ଆପଣ ଜମିଦାର ଜାଗାରେ ଥାନ୍ତେ ତ କଣ କରିଥାନ୍ତେ? मैं वृद्धा की झोपड़ी नहीं छीनता, उसकी सहायता करता और रहने के लिए सुरक्षित स्थान देता। ବୁଢୀର କଣ ଝୋପଡି ଛିନି ନଥାନ୍ତି, ଛଡେଇ ନଥାନ୍ତି, ତାକୁ ସାହାଯ୍ୟ କରିଥାନ୍ତି ଆଉ ସୁରକ୍ଷିତ ସ୍ଥାନ ଦେଇଥାନ୍ତି। ତାପରେ ପରବର୍ତ୍ତୀ ଅଛି ଆମର ଭାଷା ଜ୍ଞାନ। ଦେଖନ୍ତୁ, ଏକ କଣ କହିଛି? किसी भी व्यक्ति, वस्तु, स्थान या भाव के नाम को संज्ञा कहते हैं। ହେଲା କଣ ନା ବ୍ୟକ୍ତି, ବସ୍ତୁ, ସ୍ଥାନ, ଭାବର ନାମକୁ ସଂଜ୍ଞା କୁହନ୍ତି, ଯେମିତିକି ମଦନ, ପୁସ୍ତକ, କଟକ, ଦୂରୀ ଆଦି। ତ ଏଠି କଣ କହିଛି? आप पाठ से ऐसे ही संज्ञा शब्द को ढूंढ कर ଏଠି ଭର। ପାଠରୁ ଏମିତି ସଂଜ୍ଞା ଗୁଡିକ ଖୋଜିକି ଏଠି ଭରିବା ପାଇଁ କହିଛି। ବୁଝିଲା ପିଲେ? ତାହେଲେ କଣ ଲେଖିବେ ଏ ଭିତରେ? ନା ଲେଖିବେ ଝୋପଡି, ମହଲ, ବୃଦ୍ଧା, ଜମିଦାର, ପୋତି, ମିଟ୍ଟି, ଟୋକରି, ଅଦାଲତ, ଏମିତି ଲେଖିବେ। ହେଲା, ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି, ଆପଣ ଯାହା ବି ଚାହିଁବେ ଲେଖିପାରିବେ। ତାପରେ ଦେଖନ୍ତୁ, 2 ନମ୍ବର ପ୍ରଶ୍ନ କଣ ପଚରା ହେଇଛି? ज्ञातव्य है कि संज्ञा शब्द पांच प्रकार के होते हैं। जैसे ସଂଜ୍ଞା ଶବ୍ଦଟା ପାଞ୍ଚ ପ୍ରକାର ଅଛି, ଯେମିତି କି ଏଠି ଦେଇଛି ଦେଖନ୍ତୁ, ବ୍ୟକ୍ତିବାଚକ, ଜାତିବାଚକ, ଭାବବାଚକ, ଦ୍ରବ୍ୟବାଚକ, ସମୂହବାଚକ। ହେଲା ତ କଣ? आप उदाहरण के अनुसार पाठ से या अन्य कहीं से कोई दो दो उदाहरण लिखिए। ତ ସେମିତି ଆମେ ଦି ଦିଟା ଉଦାହରଣ ଲେଖିବା, ଯେମିତି ବ୍ୟକ୍ତିବାଚକର ଦୁଇଟା ଉଦାହରଣ ଲେଖିବାକୁ କହିଛି। ତ କଣ ଲେଖିବେ? ହିମାଳୟ ଗୋଟେ ସେ ଦେଇଛି ଆଗରୁ, ହେଲା, ଆଉ ଗୋଟେ କଣ ଲେଖିଦେବେ ନା ଗଙ୍ଗା ଲେଖିଦେବେ। ହିମାଳୟ ଗୋଟେ ଦେଇଛି, ଆଉ ଗୋଟେ ଗଙ୍ଗା ଲେଖିଦେବେ। ତାପରେ 2 ନମ୍ବର ଜାତିବାଚକ ଘର ଗୋଟେ ଦେଇ ଦେଇଛି ପିଲେ ଆଗରୁ। ତାପରେ ଆଉ କଣ ଲେଖିଦେବେ ନା ଘର ତ ଦେଇଛି, ତାପରେ ନେକ୍ସଟ ଲଡକା ବୋଲି ଲେଖିଦେବେ। ତାପରେ 3 ଦେଇଛି ଭାବବାଚକ। ଭାବବାଚକ କଣ? ବଚପନ ଅଛି, ବଚପନରୁ ଦୟା ଲେଖିବେ। ଦ୍ରବ୍ୟବାଚକ ଦହି ଅଛି, ଦହିରୁ ଦୁଧ ଲେଖିବେ। ସମୂହବାଚକ ଭିଡ ଅଛି, ଭିଡରୁ ସେନା ଲେଖିଦେବେ। ତାପରେ ଆଉ ଟିକେ ଉପରକୁ ଉଠିକି ଯିବା। କଣ ଦେଇଛି 3 ନମ୍ବର ଦେଖନ୍ତୁ। 3 ନମ୍ବର କଣ ଦେଇଛି ପିଲେ? निम्नलिखित प्रत्येक संज्ञा शब्द से अलग अलग वाक्य बनाइए। ଚାଲନ୍ତୁ, କ୍ଷମାର ଅଲଗା ଗୋଟେ ବାକ୍ୟ ବନେଇବା। हमें अपनी गलती के लिए क्षमा मांगनी चाहिए। ହେଲା, ସେମିତି ଦୁଃଖର, वृद्धा को अपनी झोपड़ी छिन जाने का बहुत दुख हुआ।
ଗ प्रयत्न। प्रयत्न को सफलता पाने के लिए हमें निरंतर प्रयत्न करना चाहिए। ଏଇଭଳି ଲେଖିବେ। ଘ सिर। मेरे सिर में आज दर्द हो रहा है। ଓକେ, ପ୍ରୟତ୍ନ ମାନେ ପିଲେ ଚେଷ୍ଟା, ସିର ମାନେ ମୁଣ୍ଡ। ହେଲା, ମୋ ମୁଣ୍ଡରେ ଆଜି ଦର୍ଦ ମାନେ କଷ୍ଟ ହଉଛି। ହେଲା, ତାପରେ ମୋ କୃପା। କୃପା ତ ଜାଣିଛନ୍ତି ଆପଣ, କୃପା ଦୃଷ୍ଟି ପଡିଲା ତାର, ଏମିତି କହୁନ। ତ କଣ ଲେଖିବେ? भगवान की कृपा से सब कार्य सफल हुए। ତାପରେ ଯିବା, ପାଠ ସେ ଆଗେ ଲେଖା ହେଇଛି, ପିଲାମାନେ ଏଠି ଦେଖିପାରୁଥିବେ। ତାର 1 ନମ୍ବର ଦେଖ କଣ ଅଛି। विचार कीजिए कि जमींदार यदि वृद्धा की मिट्टी भरी टोकरी उठा देता तो आगे कहानी का रूप क्या होता और कहानी का अंत कैसे होता? और उत्तर लिखिए, यदि जमींदार टोकरी उठा देता तो उसे अपनी गलती का एहसास नहीं होता, वो वृद्धा की झोपड़ी वापस नहीं करता और कहानी का अंत दुखद होता। 2 नंबर, पाठ में जमींदार ने वृद्धा के साथ अन्याय किया है। विचार कीजिए कि क्या समाज में अमीरों का किसी गरीबों और अनाथ को सताना उचित है? आप बड़े होकर इस तरह के सामाजिक विकृति और शोषण को दूर करने के लिए क्या क्या करना चाहेंगे? उत्तर लिखिए, नहीं, किसी भी गरीब और अनाथ को सताना बिल्कुल उचित नहीं है। बड़े होकर मैं गरीबी की सहायता करूंगा, उनके अधिकार की रक्षा करूंगा और समाज में न्याय, समानता तथा मानवता का संदेश फैलाऊंगा। ପିଲାମାନେ, ବର୍ତ୍ତମାନ ସମ୍ପୂର୍ଣ୍ଣ ପାଠଟିର ଯେତିକି ବି ପ୍ରଶ୍ନ ଅଛି, ସମସ୍ତଙ୍କର ଉତ୍ତର ମୁଁ ଦେଇଦେଲି। ପୁଣି ଦେଖା ହେବ ପରବର୍ତ୍ତୀ ଚାପ୍ଟର ହେଲା। ତାହେଲେ ଚାଲନ୍ତୁ ଦେଖିବେ, ପରବର୍ତ୍ତୀ ଚାପ୍ଟର ଆମର ଆସୁଛି ବନା ଦୋ ମଧୁର ମେରା ଜୀବନ। ତ ବନା ଦୋ ମଧୁର ମେରା ଜୀବନ ପାଠର ପ୍ରଶ୍ନ ଉତ୍ତର ଦେଖିବା ପାଇଁ ଏବେଠାରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଅନ୍ୟ ସାଙ୍ଗସାଥି ମାନଙ୍କୁ ବି ଏଇ ଭିଡିଓ ପଠେଇ ଦିଅନ୍ତୁ। ତାହେଲେ ରହୁଛି ପିଲାମାନେ, ପୁଣି ମିଶିବି ପରବର୍ତ୍ତୀ ଭିଡିଓରେ।